ଆଇছে ମୋ ପାଇଁ ଗୋଟେ ବଢ଼ିଆ ଜିନିଷଟା, ମୁଁ ଖାଇବିନି।
Oh my God.
ତାଙ୍କର ଆକ୍ଚୁଆଲି କହିଦେଉଛି, ନୂଆ ଫୋନ୍ ଗଲା, ହେଲେ କେଉଁ ଫୋନ୍ ଗଲା, କ'ଣ ହେଲା, ତ ଆମେ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବୁ। ତ ଚିଲିଙ୍କ ବର୍ଥଡେକୁ ଡ୍ରେସ୍ ଅର୍ଡ଼ର କରି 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 ଫାଇନାଲି ରଜକୁ ଆସିଲା। ଆଉ ଡ୍ରେସ୍ଟା ପୁରା ସେମ୍ ଅଛି, ଯେମିତି ଏଠି ଯେମିତି କାମ ଅଛି ଓନି।
ପିନ୍ଧିକି ତ ପଳେଇ।
ମାନେ ଆଜି ଆମର ଅବସ୍ଥା ବହୁତ ଖରାପ। କ'ଣ ହେଇଛି ନା, କାଲି ଆମର ମଟରଟା ଖରାପ ହେଇଯାଇଛି ଆଉ ପାଣି ବୋହି ବୋହିକି ଆମର ଅବସ୍ଥା ଖରାପ। ବାସନ ବାସନ ମଜା ମଜି। ତ ମୁଁ ସେଥିପାଇଁ ଗୋଟେ ଟେମ୍ପରାରୀ ମଟର ଆଣିଛି, ବଟ୍ ତାକୁ ଫିଟିଂ କରିବା ଭାରି ଡିଫିକଲ୍ଟ, କାହିଁକିନା ସେ ତା ଦେହରେ ବହୁତ ଗୁଡ଼ିଏ କାମ ଅଛି। ଆଉ ଗୋଟେ ଆମର ମଟର ବି ଆସିଯିବ, କିନ୍ତୁ ଏଇ ମଟରଟା ଜଣଙ୍କ ପାଖକୁ ଦିଆହେଇଛି। ଯଦି ସେ ସଜାଡ଼ି ଦେଲେ ତ ଲଗେଇବ, ନହେଲେ ନୂଆ ମଟର ଆସିବ। ତ ଏମିତି ସବୁ ଚାଲିଛି। 2 ଦିନ ଖଣ୍ଡେ ହଇରାଣ ହେବାକୁ ପଡ଼ିବ, କିନ୍ତୁ ହଇରାଣ କେମିତି ନ ହେବ ସେଥିପାଇଁ ମୁଁ ଟିକେ ନାକୁ ମୋ ମୁଣ୍ଡ ଲଗେଇଛି। ଦେଖାଯାଉ କ'ଣ ହେଉଛି, ଆପଣଙ୍କୁ ଜଣାଉଛି। ତ ଏ ମଟରଟା ଆଣିଛି, ଫିଟିଂ କରିବା, ଦେଖିବା କ'ଣ ହେଉଛି। ଆଉ ଆଜି କ'ଣ ହେଇଛି ନା, ବାହାରେ ଆଜି ଆମ ସେ ଜେଜେଙ୍କର ଛାତ ପଡ଼ୁଥିଲା, ତ ବହୁତ ଜୋରରେ ସାଉଣ୍ଡ ଫାଉଣ୍ଡ ଚାଲିଛି। ତ ଆମର ଏ ଘର ଲାଇନ୍ରେ ଆଉ କିଛି ଫାଙ୍କା ରହିବନି, ସବୁ ଛାତ ପଡ଼ିଯିବ। ତ ଆଜି ମନ୍ଦିରରେ ଭୋଜି ଥିଲା, ତ ଭାଇଙ୍କ ସାଙ୍ଗର ପୁଅର ଆଜି ଜନ୍ମଦିନ, ତ ସମସ୍ତେ ଆମେ ଆସିଥିଲୁ। ତ ଏଇଠି ଆମର ଭାଉଜଙ୍କର ଟିକେ ଫଟୋ ଉଠା ସେକ୍ସନ୍ ଚାଲିଛି। ଧନ, ପିମ୍ପୁଡ଼ି କାମୁଡ଼ି ଦେଲା ତତେ? ପିମ୍ପୁଡ଼ି କାମୁଡ଼ି ଦେଲା ଧନ? ଦେଖି କୋଉଠି କୋଉଠି ଗଛ। ତମେ ଜଣ କେତେବେଳେ ଖାଇବ? ସମସ୍ତେ ଖାଇସାରିଲେଣି। ଆରେ ଭାଉଜ, ତମ ତ ଡକା ହେଇନି, ତମ ତ ଡକା ହେଇନି। ହଁ, ଓ ଗେଷ୍ଟ। ଏ ତୁ ବା ତୋର ଧରିଛୁ। ହଁ, ଏଇଟା ତୋର। ହଁ ଧନ, ଏଇଟା କ'ଣ? I I.
ମତେ ଟିକେ ଦବୁ, ମତେ ଦବୁ।
ଏ ଗଳିବ ତଳେ ତଳେ। ଆରେ ପୁରା ତା ଦେହରେ, ତା ଦେହରେ ପୁରା, ତା ଦେହରେ ପୁରା, ତା ଦେହରେ ପୁରା। ଘର ସାରା କଲା ତ ମତେ ଟିକେ ଦବୁ? ଦଉଛି ତତେ କାଢ଼ିକି ନେ, ଖାବେ। ଘର ସାରା।
ପୁଅ, ଚିହ୍ନିଛୁ ମତେ? ହଁ। କାହିଁକି କାର୍ଟୁନ ଭଳିଆ ଯାଉଛୁ?
ଅନା ଅନା ଅନା, କ'ଣ କେମିତି କହୁଛି ଅନା ନା ରେ।
କିଏ ବାଡ଼େଇବ? ଏମିତି କିଏ ବାଡ଼େଇବ? କିଏ ବାଡ଼େଇବ ତୋତେ?
ହଉ ଯା, ନେଇକି ଯା, ଗୋଟେ ପ୍ଲେଟ୍ରେ ଖାଇବୁ, ପ୍ଲେଟ୍ରେ ଧନ।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆମେ ଏବେ ବାହାରି ଗଲୁଣି, ସନ୍ଧ୍ୟା ହେଲାଣି, ବାହାରି ଗଲୁଣି, ମାର୍କେଟ ଟିକେ ଯିବୁ। କାରଣ କ'ଣ ପାଇଁ ଯିବୁ ସେଇଟା, ଆମେ ତ ଯିବୁ ରଜ ପାଇଁ କିଛି ଚୁଡ଼ି କିଣାକିଣି କରିବୁ, ତା ସହ ଆଉ କ'ଣ ଅଛି ପରିବା ଟିକେ ଆଣିବୁ, କାରଣ ହାଟ ହେଇନି। ଆଉ ତା ସହ ଆଉ ଗୋଟେ ଜିନିଷ ଆଣିବୁ। କ'ଣ ଆଣିବୁ ସେଇଟା ଆପଣ ଆସିଲେ ଦେଖିବେ। ତ ଚାଲନ୍ତୁ ଏବେ ଯିବା। ଆଉ ଆମେ ସବୁ ସନ୍ଧ୍ୟାବେଳେ ରୁଟି ତରକାରୀ ସବୁ କରିକି ଥୋଇ ଦେଇକି ଯାଇଛୁ। ଆଉ ପାଣି ପାଇଁ ତ ହଇରାଣ ହେଉଛୁ, ତଳ ଉପର ବାର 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 ହେବାକୁ ପଡ଼ୁଛି। ଦେଖାଯାଉ, ମଟର ଗୋଟେ ଲଗାଉଛନ୍ତି, ଯଦି ନହେଲା ସେଇଟା ରିପେୟାରିଂ ପାଇଁ ଦିଆହେଇଛି, ନହେଲେ କାଲି ପରଦିନ ଆଡ଼ିକି କିଣା ହେବ। ତ 2 ଦିନ ଏବେ ହଇରାଣ ହେବାକୁ ପଡ଼ିବ। ତ ଆଗ ଚାଲନ୍ତୁ ଯିବା ହାରି, 6ଟା ହେଇଗଲାଣି, ପୁଣି ଆମକୁ ମାର୍କେଟ ବିଲ୍ଡିଂରୁ ଆସିବାର ଅଛି।
ତାପରେ ଛୁଆଙ୍କୁ ଛାଡ଼ିଛୁ ତଳେ, ନାରାୟଣ ବୋଉଙ୍କ ସହ।
ବୋଉଙ୍କ ସହ ଯାଇଛି ଟିକିନା ନାଁକୁ, ଆଉ ଗୁନୁ ଚିନୁ ତଳେ ହେଉଛି ପାଠ ପଢ଼ୁଛନ୍ତି। ତ ଏବେ ଚାଲନ୍ତୁ, ଆମେ ତ ଘର ମାନେ ରୋଷେଇ ଫୋଷେଇ ସାରି ଦେଇଛୁ, ଯିବା ଆରାମସେ। 2 ଘଣ୍ଟା, 2 ଘଣ୍ଟା ଖଣ୍ଡେ ଲାଗିବ ଯେମିତି ହେଲେ, 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଗିବ, କାମ ଫାମ ସାରିକି ଆସିବା। ତ ଚାଲନ୍ତୁ, କ'ଣ କ'ଣ କିଣାକିଣି କରୁଛୁ ଆମେ ଦେଖିବା।
ମାର୍କେଟ ପଳେଇ ଆସିଲାଣୁ।
ଚାଲନ୍ତୁ, ଆମର ମାନେ ଏଠିକି ଆସୁଛନ୍ତି, ଆସିଛୁ ମାନେ ଜାଣିପାରୁଥିବେ କୁଆଡ଼େ ଆସିଛୁ। ତ ଏଠା କାମ ସରିଲା, ଏବେ ଯିବା ମାର୍କେଟ।
ଆଇছে ମୋ ପାଇଁ ଗୋଟେ ବଢ଼ିଆ ଜିନିଷଟା, ମୁଁ ଖାଇବିନି।
ତ ତାଙ୍କର ଆକ୍ଚୁଆଲି କହିଦେଉଛି, ନୂଆ ଫୋନ୍ ଗଲା, ହେଲେ କେଉଁ ଫୋନ୍ ଗଲା, କ'ଣ ହେଲା, ତ ଆମେ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବୁ। ଏବେ ଚାଲନ୍ତୁ ଫାଷ୍ଟ ଯିବା, ଆଉ ମାର୍କେଟ ଯିବା, ସବୁ କାମ ସାରିବା, ତାପରେ ଘରକୁ ଯିବା।
ଫୋନ୍ଟା ଦେଇଦେଲେ ଖୁସି ହେଇଯିବ ଟିକେ।
ତ ଆସିକି ପହଞ୍ଚିଗଲୁ ମାର୍କେଟରେ। ଆଉ ଆଜି ବି ମାର୍କେଟରେ ଭିଡ଼, ମାନେ ପୁରା ଅଲଗା ପ୍ରକାର ଭିଡ଼। ତ ଟିକେ ଚୁଡ଼ି ଦେଖିବା। ତ ଆସିକି ଏଠି ଚୁଡ଼ି ସବୁ ସିଲେକ୍ଟ କରୁଥିଲୁ କେଉଁଟା ନେବ ବୋଲି। ଏତେ ସାରା ଭଲ ଭଲ ଚୁଡ଼ି ଥିଲା ଯେ ତ ବାଛିବାକୁ ଆମକୁ ବହୁତ ହି ଟାଇମ୍ ଲାଗିଲା। ତାପରେ ଏଠିକି ଚୁଡ଼ି କିଣିକି ପଳାଇ ଆସିଲୁ ବୋଉଙ୍କ ପାଇଁ ଗୋଟେ ପର୍ସ ନେବା ପାଇଁ, କାରଣ ବୋଉଙ୍କର ପର୍ସ ଦରକାର ଥିଲା।
ତ ପର୍ସ ଦେଖିଲୁ, ଏଠୁ ପର୍ସ ବି କିଣିନେଲୁ। ଆଉ କ'ଣ କ'ଣ କିଣିଲୁ ସେଇଟା ତ ଆପଣ ଘରେ ଗଲେ ଦେଖିବେ। ନାନୀଙ୍କର ଚୁଡ଼ି କିଣା ସରିଥିଲା, କିନ୍ତୁ ମୋର ସରିନଥିଲା, କାରଣ ମୋତେ ସେଠି ମୋ ସାଇଜ୍ର କିଛି ମିଳିଲାନି। ତ ଏଠିକି ପଳେଇ ଆସିଲୁ ମୋର ଚୁଡ଼ି କିଣିବା ପାଇଁ। ତ ଆମର ଫାଇନାଲି କିଣାକିଣି ସରିଲା ହାଟରେ। ଆଉ ମୁଁ ଭିଡ଼ିଓ କରିନି।
ହାଟରେ କରିଗଲା।
ଚାଲ ପିଇଦେବା ଭାଇ, ଆଉ ଗୋଟେ ଷ୍ଟ୍ର। ତ ମାର୍କେଟରୁ କ'ଣ କ'ଣ ଆଣିଲୁ ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ଆଣିଲେ ନାନୀ, ଏଇଟା ଗୋଟେ ତାଙ୍କର ଚୁଡ଼ି ଆଣିଲେ। ତ ଏଇ ଚୁଡ଼ି ପାଇଁ ଆମେ କେତେ କସରତ କରୁଛୁ, ମୁଁ ଚୁଡ଼ି ଦେଖେଇ ସାରି ଆପଣମାନଙ୍କୁ କହିବି। ଏଇଟା ଗୋଟେ, ଆଉ ଏଇଟା ଗୋଟେ ମୁଁ ଆଣିଛି। ତ ଏଇ ଦୁଇଟା ଭିତରୁ ବେଶୀ କେଉଁଟା ଭଲ ଲାଗୁଛି, ଆପଣମାନେ ସେଇଟା କମେଣ୍ଟରେ ଜଣାଇବେ। ଆଉ ତାପରେ ଏଇଟା ଗୋଟେ ନାନୀ ଏଇଟା ଗୋଟେ ଆଣିଛନ୍ତି। ଆଉ ଏଥିରୁ ଆମେ ଆଣିଛୁ ଦୁଇ ଜଣ। ଏଇଟା ମୋର, ଏଇଟା ଦୁଇ ଛଅଟା ନାନୀଙ୍କର। ଆଉ ଏଠି ଟିକେ ଛୁଆଙ୍କର ସବୁ ଆସିଛି। ଛୁଆଙ୍କର ଏଥିରୁ ଦୀପଟା ଆଣିଲୁ, କିନ୍ତୁ ଆମକୁ ବହୁତ ହି ବଢ଼ିଆ ରେଟ୍ରେ ମିଳିଲା। ତ ଏଥିରୁ ଆଣିଛୁ ଛୁଆଙ୍କର। ଆଉ ଏଇଟା ଗୋଟେ କ୍ଲିପ୍, ଏଇଟା ଗୋଟେ ଗୁନୁଚୁନୁଙ୍କର କ୍ଲିପ୍ ଆସିଛି। ଆଉ ଏଇଟା ନାନୀ ତାଙ୍କର ଆଣିଛନ୍ତି। ଆଉ ନାନୀ ଘର ଡେଲି ୟୁଜ୍ ପାଇଁ ଏବେ କ'ଣ ନାନୀ ଆଗରୁ ପିନ୍ଧୁଥିଲେ କାନର, ପୁଣି ଛାଡ଼ି ଦେଇଥିଲେ, ପୁଣି ଏବେ କ'ଣ ତାଙ୍କୁ ଟିକେ ଇଚ୍ଛା ହେଲାଣି ପୁଣି ଏ କାନର ପିନ୍ଧିବା ପାଇଁ, ପୁଣି ଏ କାନର ଆଣିଛନ୍ତି। ଏଥିରୁ ଗୋଟେ, ମାନେ ଆଗରୁ ସବୁବେଳେ ସେ ଏଇ କାନର ହିଁ ପିନ୍ଧନ୍ତି। ଆଉ ଗୋଟେ ବ୍ୟାଣ୍ଡ ଆଣିଛନ୍ତି, କ୍ଲଚର୍ ଗୋଟେ, ଏମିତି ବ୍ୟାଣ୍ଡ, ଏମିତି ସବୁ ଏଇତକ ଆସିଛି। ତ କିନ୍ତୁ ଏଇ ଦୁଇଟା ଭିତରୁ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗୁଛି? ମୋତେ ତ ଏ ଦୁଇଟା ଯାକ ହିଁ, ମାନେ ଏଇଟା ପାଇଗଲୁ, କିନ୍ତୁ ଏ ଯେଉଁ ଦୋକାନରୁ ଆଣିଲୁ ସେ ଦୋକାନରେ ଏମିତି ଆଉ ନଥିଲା। ତ ଏଇଟା ଖୋଜିବା ପାଇଁ ଆମେ ଅଧଘଣ୍ଟା ଆମକୁ ଲାଗିଗଲା। ତ ଚାଲ ଦେଖିବା କ'ଣ କ'ଣ, ମାନେ ଆଉ କ'ଣ କ'ଣ ଆଣିଲୁ କ'ଣ ନାହିଁ, ଆମେ ବସିକି ଆପଣମାନଙ୍କୁ ଦେଖାଉଛୁ। ଆଉ ନାନୀଙ୍କର କେଉଁ ଫୋନ୍ ଆସିଛି ସେଇଟା ବି ଦେଖାଉଛୁ। ଗୁନୁଚୁନୁ, ତମର ଦେଖ କ୍ଲିପ୍ ଆଉ ଚୁଡ଼ି ସବୁ ଆସିଛି, ରଜକୁ ପିନ୍ଧିବ। ଭୂମି ଏମିତି ଆଉ ଅଛି ଯେଉଁ ଟିକି ନାନା ଆଣିଥିଲା, ସେଟ୍ ହେଇକି ପିନ୍ଧା ହେବ। ତ ଗୁନୁଚୁନୁଙ୍କର ପଳେଇ ଆସିଲା ଏଗୁଡ଼ା ଚୁଡ଼ି, ଆଉ ଏଗୁଡ଼ା ତ ଆସିଛି ଆମର, ନାନୀଙ୍କର ମୋର। ତ ରଜ ପାଇଁ ଆମର ସପିଂ ସରିଗଲା। ପୁଣି ଏଗୁଡ଼ା ସାବିତ୍ରୀ ବେଳକୁ କିଣିଥିଲି, ଏଗୁଡ଼ା ପୁଣି ସବୁ ଥୁଆ ହେଇଛି। ତ ଏଗୁଡ଼ା ପୁଣି ନାନୀଙ୍କର ମୋର ସେମ୍ ସେମ୍ ମଲ୍ଟି କଲର୍ ଆଣିଲୁ। ଆଉ ଏମିତି ନାନୀ ଆଣିଲେ, କିନ୍ତୁ ଏମିତି ମୋର ଥିଲା ସେଥିପାଇଁ ଆଣିଲିନି। ଆଉ ଏମିତି କ୍ଲିପ୍ ହେରିକା ଟିକେ ସବୁ ଆଣିଛୁ। ତ ଚାଲନ୍ତୁ ତାକୁ ସବୁ ଥୁଆଥୁଇ କରିବା। ଆଉ ଚୁଡ଼ି ଆଉ ଫୋନ୍, କେଉଁ ଫୋନ୍ ନାନୀ ଆଣିଛନ୍ତି, କ'ଣ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଆଗରେ ସବୁ ଥୁଆଥୁଇ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଠି ଆକ୍ଚୁଆଲି ଏଇ ନାନୀ ଯେଉଁ ଫୋନ୍ଟା ଧରିଛନ୍ତି, ଆକ୍ଚୁଆଲି ସେଇଟା ମୋ ଫୋନ୍ଟା। ତ ମୋର ତ ନୂଆ ଫୋନ୍ଟା କିଣା ହେଲା, ଆଉ ମୋର ହେଉଛି ଏ ଫୋନ୍ଟା, ସେଇଟା ବି ପୁରା ଭଲ ଥିଲା। ତ ନାନୀଙ୍କୁ ଏ ଫୋନ୍ଟା ବହୁତ ହି ପସନ୍ଦ ଥିଲା, ତ ନାନୀଙ୍କୁ ଏଇଟା ମୁଁ ଫୋନ୍ଟା ଦେଇଦେଲି। ଆଉ ବୋଉ ଗୋଟେ ଫୋନ୍ କିଣିବାର ଥିଲା, କାରଣ ବୋଉଙ୍କ ଫୋନ୍ ଖରାପ ହେଇଯାଇଥିଲା, ଆଉ ନାନୀଙ୍କ ଫୋନ୍ଟା ବୋଉ ରଖିଦେଲେ। ତ ଗୋଟେ ଫୋନ୍ କିଣିକି ଆମେ ତିନି ଜଣ ଯାକ ପୁରା ନୂଆ ଫୋନ୍ ଧରିଲା ଭଳିଆ ଧରିଦେଲୁ, କାରଣ ନାନୀଙ୍କର ବି ନୂଆ ହେଇଗଲା। ମୁଁ ତାଙ୍କର ପୁରା କଭର୍, ବ୍ୟାକ୍ କଭର୍ ଆଉ ବ୍ୟାକ୍ କଭର୍ରେ ଗୋଟେ ଭଲ ଷ୍ଟିକର୍ ଏମିତି ସବୁ ଲଗେଇକି ଆଣି ଦେଇଥିଲି। ହବନି।
ଲାଷ୍ଟ କ୍ଷୀର ପିଇଦେବୁ, ସଇଲା।
ହେଇନି।
ନଖାଇଲେ କାଲି ୱାଟର ପାର୍କ, ୱାଟର ପାର୍କ।
କଭରଟା କିନ୍ତୁ ବେଶୀ ବଢ଼ିଆ ଲାଗୁଛି।
କଭରଟା ପଡ଼ିଯାଇଛି ନା, ଏଇ ଯୋଉ ବ୍ୟାକ୍ କଭରଟା।
ଇଏ ହେଇଯିବ, ଆରଥର ଗଲାବେଳକୁ ବୋଉଙ୍କ ଫୋନ୍ଟା ନେଇ ପକେଇଦେବା।
ମୋ ଫୋନ୍ ଯାଇଥିଲି ପଡ଼ିଥାନ୍ତା, କମିତା ଦରକାର। ସେ କଭର ବାଲା ଟେମ୍ପର ଗ୍ଲାସ୍ କରିବନି। ଫୋନ୍ ଆସିଲା ଭାରି, ଆଉ ମୋ ଫୋନ୍ଟା ମୋ ବୋଉଙ୍କ ପାଖକୁ ପଳେଇବ। ଏଇଟା ହେଇଯିବ ବୋଉଙ୍କ ଫୋନ୍, ବାଗେଇକି ରଖିବ। ନା ନା।
କଭର, ଫ୍ଲିପ୍ କଭର ମିଳିଲାନି।
ଆମର ବୋଉଙ୍କର ଗୋଟେ ଦୋଷ ଅଛି, ସେ ଯୁଆଡ଼େ ଯିଏ ଫୋନ୍ଟା ଥୋଇଦେଇ ଆସିବେ। ତାଙ୍କର ଆଗରୁ ଯୋଉ ଫୋନ୍ଟା ଥିଲା ସେଟା କିଏ ଅନଉନଥିଲେ, ଏଇ ଫୋନ୍ଟା ନେଇକି ପଳେଇବେ। ଚାଲ, ବୋଉଙ୍କର ଏଇଟା ନୂଆ ଫୋନ୍ ହେଇଗଲା, କଭର ଆସିଲେ ପଡ଼ିବ।
ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆମର ଲାଷ୍ଟର କିଛି ଜିନିଷ ରହିଯାଇଥିଲା, ଯେମିତିକି ଆମେ ଆମାଜନରୁ ଅର୍ଡ଼ର କରିଥିଲୁ। ତ ସବୁ ଭିଡ଼ିଓରେ ତ ସବୁ ଦେଖେଇ ହେଉନଥିଲା, ତ ଆଉ କିଛି ଜିନିଷ ରହିଯାଇଥିଲା। ଆଜି ହିଁ ଏଇଟା ଲାଷ୍ଟ ଭିଡ଼ିଓ। ଆଉ ରଜ ତ ପୁରା ପାଖେଇ ଆସିଲାଣି, ସାବିତ୍ରୀ ତ ସରିଯାଇଛି। ଆଉ ମାନେ ଏବେ ଯାହା ଆପଣ ପ୍ରଡ଼କ୍ଟ କିଣିବେ, ସବୁ ପ୍ରଡ଼କ୍ଟରେ 40% ଅଫ୍ ଅଛି, ତା ସହ ଆପଣଙ୍କୁ 5% ଆହୁରି ବି ଅଫ୍ ମିଳିବ। ତ କ'ଣ କ'ଣ ଅର୍ଡ଼ର କରିଛୁ ଚାଲନ୍ତୁ ଦେଖିବା। ଏଇଟା ତ ଆପଣମାନେ ଦେଖିଛନ୍ତି। ତ ଏଇଟା ତ ଆପଣମାନେ ଦେଖିଥିଲେ ୱାଣ୍ଡରେଲା ଗଲା ଦିନ, ମାନେ ସେଥିପାଇଁ ଅର୍ଡ଼ର ହେଇଥିଲା।
କିନ୍ତୁ ଏମିତି ସିଚୁଏସନ୍ ପଡ଼ିଲା ଯେ ଆମର ସେଠି ୱାଣ୍ଡରେଲାକୁ ଯୋଉ ଏଇଟା ପିନ୍ଧିକି ଯାଇଥିଲୁ, ସେ କହିଲେ ନା, ଏତେ ହବନି।
ହବନି।
କାରଣ ମାନେ ଏଇଟା କଟନ ଥିଲା ବୋଲି। କିନ୍ତୁ ଆମେ ସେଇଥିପାଇଁ ହିଁ ସ୍ପେଶାଲ ଏଇଟା ଅର୍ଡ଼ର କରିଥିଲୁ। ତ ଆର ପ୍ରାଇସ୍ ଥିଲା 500 ଟଙ୍କା, କିନ୍ତୁ ବହୁତ ହି ବଢ଼ିଆ ଅଛି, ପୁରା କଟନ ଅଛି, ଘରେ ପିନ୍ଧିବା ପାଇଁ ପୁରା କମ୍ଫର୍ଟେବଲ। ତ ଆର ବି ସବୁ ଆହୁରି ବି ବହୁତ ସାରା, ମାନେ ସାତଟା ଆଠଟା କଲର୍ ଥିଲା। ଆପଣମାନେ ଚାହିଁଲେ ଯୋଉ କଲର୍ ଅର୍ଡ଼ର କରିପାରିବେ, କିନ୍ତୁ କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ଚିଲି ଜନ୍ମଦିନ କିଛି ଦିନ ତଳେ ଗଲା, ତ ତାଙ୍କ ବର୍ଥଡେ ପାଇଁ ଅର୍ଡ଼ର କରିଥିଲୁ ଏଇଟା। ମାନେ ଏମିତି ଖରା ଦିନେ ପିନ୍ଧିବା ପାଇଁ ବହୁତ ହି ସିଲ୍କି ଥିଲା ସେଇଟା, ତ ସେଥିପାଇଁ ସେଇଟା ବି ତାଙ୍କୁ ଏତେ ସେ ନିଜେ ଚଏସ୍ କରିଥିଲେ, କହିଲେ ନାଇଁ, ମୁଁ ଏଇଟା ପିନ୍ଧି ପାରିବିନି। ତାପରେ ଏବେ ଆଉ ଗୋଟେ ଚଏସ୍ କରିକି ଦେଇଥିଲେ। ଏଇଟା ମୁଁ ତାଙ୍କୁ ଚଏସ୍ କରିକି ଦେଇଥିଲି, ତାଙ୍କୁ ଏଇଟା ଭଲ ଲାଗିଲା, ଯେହେତୁ ତାଙ୍କ ବ୍ଲାକ୍ କଲର୍ ଟିକେ ପସନ୍ଦ। 700ରୁ 750, 750 ଅଛି ଏହାର। କିନ୍ତୁ ବିଲିଭ୍ କରନ୍ତୁ, ଏତେ ଡ୍ରେସଟା ବଢ଼ିଆ ଅଛି, ପୁରା କଟନ୍ ଅଛି। ଆଉ ଏଠି ଯେଉଁ କାମଟା ଆପଣମାନେ ଦେଖୁଛନ୍ତି ହ୍ୱାଇଟ୍ ରେଡ଼୍ରେ ହେଇଛି, ଏଇଟା ପୁରା ହ୍ୟାଣ୍ଡଲୁମ୍ କାମ ହେଇଛି, ତ ସେଇଟା ହିଁ ବେଶୀ ବଢ଼ିଆ ଲାଗୁଛି। ଆଉ କପଡ଼ା ଏକଦମ ସ୍ମୁଥ୍ ଅଛି। ଆପଣ ଏଇଟା ଖରା ଦିନେ ବହୁ ମାନେ ଯେମିତି ରଜ, ଆଗକୁ ରଜ ଆସୁଛି, ସେ ରଜକୁ ପିନ୍ଧିବେ।
ଖରା ଦିନ ବି ବଢ଼ିଆ
ରଜରେ ପିନ୍ଧିବା ପାଇଁ ଦିନ ସାରା ପିନ୍ଧିଲେ ବି କିଛି ଅନକମ୍ଫର୍ଟେବଲ ଲାଗିବନି। ତା ସହ ସାର୍ଟଠୁ ବେଶୀ ବଢ଼ିଆ ଲାଗୁଛି ପ୍ୟାଣ୍ଟ। ହ୍ୱାଇଟ୍କୁ ପୁରା ବ୍ଲାକ୍ କମ୍ବିନେସନ୍ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଆର ଲିଙ୍କ୍ ବି ଡେସ୍କ୍ରିପସନରେ ଦେଇଦେବି। ଆଉ ତାଙ୍କୁ ଡାକିବି, ସେ ପିନ୍ଧିବେ, ତାଙ୍କୁ ବି କେମିତି ଲାଗୁଛି। ସିଏ ଦେଖିକି ଦେଖିଥିଲେ ସତ, କିନ୍ତୁ ରିଅଲରେ ଦେଖିନାହାନ୍ତି। ତ ତାଙ୍କୁ ଡାକିବା, ପିନ୍ଧିବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ଅଛି। ମାନେ ଯେମିତି ଗୋଟେ ପ୍ଲାଜୋ ସେଟ୍, ପ୍ୟାଣ୍ଟଟା ତ ପ୍ଲେନ୍ ଅଛି, ଆଉ ସାର୍ଟ, ତା ସହ ଦୁପଟ୍ଟା। ଦୁପଟ୍ଟାଟା ବି ବହୁତ ହି ବଢ଼ିଆ ଅଛି।
ମାନେ ଏଇଟା କିନ୍ତୁ ପୁରା କଟନ ଅଛି।
ପୁରା କଟନ ଅଛି। ଆଉ ଆର ପ୍ରାଇସ୍ କେତେ ଥିଲା?
740 ଥିଲା।
କଟନ ଅଛି ଆଉ ପ୍ରିଣ୍ଟ ବହୁତ ହି ବଢ଼ିଆ ଲାଗୁଛି। ତ ପିନ୍ଧି ସାରିଲେ, ମାନେ ଆମେ ଆପଣମାନଙ୍କୁ ସବୁ ଦେଖେଇ ସାରିଲା ପରେ ସବୁ ପିନ୍ଧିକି ଦେଖିବୁ। ଆଉ ମୁଁ ମୋ ଡ୍ରେସଟା ଆଜି ପିନ୍ଧି ଦେଇଛି। ମୁଁ କହିଲି ନାଇଁ, ଆଜି ପିନ୍ଧିକି ଭିଡ଼ିଓ ବନେଇବା। ତ ଏ ଡ୍ରେସଟା ପଡ଼ିଥିଲା, ତ ଏଇଟା ତ ମୁଁ ପିନ୍ଧି ଦେଇଛି। ଆର ପ୍ରାଇସ୍ 900 ପାଖାପାଖି ଥିଲା, କିନ୍ତୁ ବିଲିଭ୍ କରନ୍ତୁ, ଏତେ ବଢ଼ିଆ ଲାଗୁଛି। ମୁଁ ସ୍ମଲ୍ ସାଇଜ୍ ଅର୍ଡ଼ର କରିଥିଲି, କିନ୍ତୁ ମୋତେ ଯେହେତୁ ଏବେ ଟିକେ ମୋଟା ତ ମୋତେ ଆଉ ଫିଟ୍, ମୁଁ ଆଗରୁ ସ୍ମଲ୍ ସାଇଜ୍ ଅର୍ଡ଼ର କରିଥିଲି, ମୁଁ ଫିଟିଂ ମାରୁଥିଲି, କିନ୍ତୁ ଏବେ ମୋତେ ଫିଟିଂ ମାରିବାକୁ ପଡୁନି।
ହେଲ୍ଥ ହେଇଯାଇଛି ଟିକେ। ଆଉ ମାରିଲା ମାନେ ବି ଅଧିକ ଟାଇଟ୍ ହେଇଯାଇଥାନ୍ତା।
ବହୁତ ହଁ।
ଠିକ ଅଛି।
କିଛି ମାରେ, ମାନେ ମାରିବା ହିଁ କ'ଣ, ବସିଲେ ହିଁ ପୁରା ଠିକ୍ ହେଇଯାଉଛି। ଏଇଟା କିନ୍ତୁ ପୁରା ଫୁଲ୍ ହାତ ଅଛି। ଏଇଟା କିନ୍ତୁ କଟନ ନାହିଁ, କିନ୍ତୁ ଯୋଉଟା କହନ୍ତି ଗୋଟେ ପୁରା ସ୍ମୁଥ ସିଲ୍କି, ଏଇଟା ପୁରା ସେମିତି। ଆଉ ଏଠା ଯୋଉ କାମଟା ହେଇଛି, ବେଶୀ ହିଁ ବଢିଆ ଲାଗୁଛି।
ସେଇ କାମ ଯୋଗୁଁ ହିଁ ବେଶୀ ଭଲ ଲାଗୁଛି।
ତାପରେ ଘେର ବି ଆର ବହୁତ ହି ଭଲ ଅଛି ଆଉ କଲରଟା ବି ଭଲ ଲାଗୁଛି। ମାନେ ଗୋଟେ ଗୋଟେ ଥାଏ ଡ୍ରେସ୍ ଭଲ ଥାଏ, କିନ୍ତୁ କଲର ଯୋଗୁ ଅବାଗିଆ ଲାଗେ, କିନ୍ତୁ ଏଇଟା କଲର ବି ବହୁତ ବଢିଆ ଅଛି। ଆଉ ଆର ପ୍ୟାଣ୍ଟ ବି ଦେଇଛି। ମୁଁ ଭିଡ଼ିଓ କରିସାରେ ଆପଣମାନଙ୍କୁ ଠିଆ ହେଇ ମାନେ ଆପଣଙ୍କୁ ପୁରା ଫୁଲ୍ ଲୁକ୍ ଆର ଦେଖେଇଦେବି।
ଚୁନିଟା ବି ବେଶୀ ଭଲ ଲାଗୁଛି ଆର।
ମାନେ ଯେମିତି ସ୍ଲିପର ହେରିକା ପିନ୍ଧିଗଲେ ଗୋଡ଼ ଖସୁଛି, ତ ସେଇଥିପାଇଁ ପାଣି ଦେବା ପାଇଁ ସେପଟ ବାରିକି ଯିବା ପାଇଁ ଖାସ କରି ଏ ଚପଲଟା ଅର୍ଡ଼ର କରିଛନ୍ତି।
ବଢ଼ିଆ ଲାଗୁଛି ଚପଲଟା।
ଦିଦିଙ୍କୁ ଡାକିବା, ପିନ୍ଧିବେ। ମୁଁ ତ ମୋ ଡ୍ରେସଟା ପିନ୍ଧି ଦେଇଛି, ଆପଣଙ୍କୁ ଫୁଲ୍ ଲୁକ୍ ଦେଖେଇ ଦେଉଛି। ନାନୀ ତାଙ୍କ ଡ୍ରେସଟା ପିନ୍ଧିଦେବେ। ଆଉ ଏଇଟା ତ ୱାଣ୍ଡରେଲା ଗଲା ଦିନ ପିନ୍ଧିଥିଲେ, ସାଇଡ଼୍ରେ ଫଟୋ ଦେଇଦେବୁ, ଆପଣମାନେ ଦେଖିଦେବେ। ତ ଏବେ ଚାଲନ୍ତୁ ପିନ୍ଧିବା। ଆଉ ଥରେ କହିଦେଉଛି, ଆମାଜନରେ ଏବେ ଚାଲିଛି ଅଫର୍। ସବୁ ପ୍ରଡ଼କ୍ଟରେ ଆପଣଙ୍କୁ ବିୟୁଟି ଆଉ ଫ୍ୟାସନ୍ ପ୍ରଡ଼କ୍ଟରେ 40% ଅଫ୍ ମିଳିଯିବ, ତା ସହ ଆପଣଙ୍କୁ ଏକ୍ସଟ୍ରା 5% ଡିସକାଉଣ୍ଟ ବି ମିଳିବ। ତ ଯାଆନ୍ତୁ, ଫଟାଫଟ ରଜ ପାଇଁ ଅର୍ଡ଼ର କରନ୍ତୁ। ତ ଏବେ ଚାଲନ୍ତୁ ଦେଖିବା। ଏଇଟାର ଡ୍ରେସଟା ଦେଖିପାରୁଥିବେ, ପୁରା ଲଙ୍ଗ ଅଛି ଆଉ ଘେର ବି ବହୁତ ହି ବଢ଼ିଆ ଲାଗୁଛି। ଆଉ ଆର ପ୍ୟାଣ୍ଟଟା ପୁରା ସିମ୍ପଲ, ଆଉ ଓନିଟା ଆଉ ଡ୍ରେସଟା ପୁରା ସେମ୍ ଅଛି। ଯେମିତି ଏଠି ଯେମିତି କାମ ଅଛି, ଓନିରେ ବି ସାଇଡ଼୍ରେ ଏମିତି ଗୋଟେ ଗୋଲ୍ଡେନ୍ ବର୍ଡ଼ରର କାମ ଅଛି। ତ ବହୁତ ହି ବଢ଼ିଆ ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି ପିନ୍ଧିବା ପାଇଁ। ଗୋଟେ ମ୍ୟାରେଜ୍ ପାର୍ଟି ହଉ କି ଘରେ ହଉ, ଆପଣ ଏଇଟା ସବୁଠି ପିନ୍ଧିପାରିବେ, ପୁରା କମ୍ଫର୍ଟେବଲ୍ ଲାଗିବ।
ମାନେ ପିନ୍ଧିକି ତ ପଳେଇ ଆସିଲି। ଆଉ ଡ୍ରେସଟା ଖାସ କରି କଲରଟା ହିଁ ବେଶୀ ଭଲ ଲାଗୁଛି, ଆଉ ଏଇ ଯେଉଁ କାମଟା ହେଇଛି ସେଇଟା ହିଁ ବେଶୀ ଭଲ ଲାଗୁଛି।
ଆଉ ଆର ଲିଙ୍କ୍ ଦିଆହେଇଯିବ ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ଅର୍ଡ଼ର କରିନେବେ। ତ ଚିଲିଙ୍କ ବର୍ଥଡେକୁ ଡ୍ରେସ୍ ଅର୍ଡ଼ର କରି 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 ଫାଇନାଲି ରଜକୁ ଆସିଲା, ରଜକୁ ପିନ୍ଧିବା। ଆଉ ଚିଲି, ଏଇଟା କେମିତି ଲାଗୁଛି?
ବଢିଆ ଲାଗୁଛି, ପୁରା ସ୍ମୁଥ ଅଛି।
ପୁରା ମାନେ ପ୍ୟାଣ୍ଟ, ତାପରେ ହାତ ଏଇଠି ଯୋଉ କାମ ହେଇଛି।
ବେଶୀ ବଢିଆ ଲାଗୁଛି। ଜନ୍ମଦିନକୁ ହେଇଗଲା, ଆଜି ମୋ ଡେଟ୍ ଅନୁସାରେ ନା।
ଓ, ଆଜି?
ମାନେ ଡେଟ୍ ଅନୁସାରେ ପାଳେନି।
ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଯିବ, ଯାଇକି ଅର୍ଡ଼ର କରିଦେବେ। ତ ଚାଲନ୍ତୁ, ଫାଇନାଲି ପଳେଇ ଆସିଲୁ। ଆସିଲା ପରେ ଏମିତି ଫୋନ୍ ସେଟିଂରେ ମୁଁ ଟିକେ ଲାଗିଥିଲି, କିନ୍ତୁ ସବୁ ସରିନି, ବାସ୍ ଖାଲି ଜିମେଲ୍ ଆକାଉଣ୍ଟ ହେରିକା ଏମିତି ଖୋଲାଖୋଲି କରିଦେଇଛି। ତ ଆଙ୍କର ଫୋନ୍ ରାତି ଭିତରେ, ମାନେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସାରିଲେ ପୁଣି ବୋଉଙ୍କ ଫୋନ୍ର ସେଟିଂ କରିବି। ଏମିତି ବହୁତ ସାରା କାମ ଅଛି।
ମାନେ ଫୋନ୍ କାମରେ ରାତି 2ଟା ହେଇଯିବ, କାହିଁକିନା ଏମିତି ଏଇନା ବି ଟାଇମ୍ 12ଟା ଆସି ବାଜିଲାଣି।
ହଁ, ତା ପୂର୍ବରୁ ମୋତେ ଘର ସବୁ କ୍ଲିନ୍ କରିବାର ଅଛି। ମାନେ ଆମେ ଯେଉଁ ଯାଇଥିଲୁ, ଛୁଆ ସବୁ ଘରର ଅବସ୍ଥା ଏମିତି କରିଛନ୍ତି, ତାପରେ ପୁଣି ବାହାରର ଅବସ୍ଥା ନାହିଁ, ତାକୁ ସବୁ ସଜଡ଼ା ସଜଡ଼ି କରିବି, ଓଳେଇବି, ସିଏ ତାଙ୍କର ପରିବା ଫରିବା ଥୁଆ ଥୁଇ କରିବେ।
ତାପରେ ପରିବା ଥୁଆ ହବ।
ତାପରେ ଯାଇକି ଫୋନ୍ କାମରେ ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଖାଇକି ଲାଗିବି, କାରଣ ମୋତେ ବି ଭୋକ ହେଲାଣି। ତ କାମ ସାରିବା, ତାପରେ ଯାଇକି ଫୋନ୍ରେ ଘଣ୍ଟେ 2 ଘଣ୍ଟା ଲାଗି, 2 ଘଣ୍ଟା ଖଣ୍ଡେ ଲାଗିବ, କାମ ସାରିବି। ତାପରେ ଶୋଇଲା ବେଳକୁ ଯାହାହେଲେ ବି 2ଟା ଖଣ୍ଡେ ହେଇଯିବ।
ତ ଏମିତି ହିଁ ଆମର ଆଜି ଥିଲା। ରଜ ପାଇଁ ତ ଆମେ ସପିଂ କରିଦେଇଛୁ, କିନ୍ତୁ ବିଲିଭ୍ କରନ୍ତୁ, ସେ ଯେଉଁ ଚୁଡ଼ିଟା ମୁଁ ଆଜି ମାନେ ମୋ ଆଖିରେ ବି ସେଇଟା ପଡ଼ିନଥିଲା, ତାଙ୍କ ଆଖିରେ ପଡ଼ିଲା, ସିଏ ନେଲେ। କିନ୍ତୁ ସେ ଦୋକାନରେ ଛୋଟ ସାଇଜ୍ ପଚାରିଲୁ, ସେ ସାଇଜ୍ରେ ଛୋଟ ସାଇଜ୍ ନଥିଲା।
ମାନେ ସେଇ ଚୁଡ଼ି ପାଇଁ ଆମେ ପାଖାପାଖି 20ଟା ଦୋକାନ ବୁଲିଛୁ।
ଦୋକାନ ବୁଲିଛୁ। ତାପରେ ସମସ୍ତେ ମନା କରିଦେଲେ, କାହା ପାଖେ ସରୁଥିଲା, କାହା ପାଖେ କେମିତି ଥିଲା, କିନ୍ତୁ ମୋତେ କାହାର ମୋତେ ସେଇ ଚୁଡ଼ିଟା ହିଁ ଦରକାର ଥିଲା।
କେହି ସମସ୍ତେ ମନା କଲେ।
କିନ୍ତୁ ସବୁ ଦୋକାନ ବୁଲି ସାରିଲା ପରେ ଲାଷ୍ଟକୁ ଗୋଟେ ଦୋକାନ ବାକି ଥିଲା। ଇଏ କହୁଥିଲେ ଚାଲ ପଳେଇବା। ମୁଁ କହିଲି ନାଇଁ, ମୁଁ ଏଇ ଗୋଟେ ଦୋକାନ ଖାଲି ବୁଝି ଦେଇକି ଆସେ। ବୁଝିକି ଆସିଲା ବେଳକୁ ତା ପାଖେ ଏକ୍ଜାକ୍ଟ ସେମିତି ନଥିଲା, କିନ୍ତୁ ଯେଉଁଟା ଥିଲା ବହୁତ ବଢ଼ିଆ ଲାଗୁଛି, ତ ସେମିତି ଆଣିଦେଲୁ। ଆଉ ଚୁଡ଼ି ଫୁଡ଼ି ତ ଆମର ରଜ ପାଇଁ ସପିଂ ହେଇଗଲା, ଆଉ ଛୁଆଙ୍କର ବି ଚୁଡ଼ି ସପିଂ ହେଇଯାଇଛି। କିନ୍ତୁ ଛୁଆଙ୍କର ଡ୍ରେସ୍ କ'ଣ କିଣିଛୁ ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବୁ। ଛୁଆଙ୍କର ରଜ ତିନିଟା ପାଇଁ ତିନି ହଳ ଡ୍ରେସ୍ କରିଦେଇଛୁ। ଆଉ ଆମର ତ ଦୁଇଟା ଶାଢ଼ୀ ମଗେଇଥିଲୁ, 2 ହଳ ଡ୍ରେସ୍ ବି ମଗେଇଛୁ। ଆଉ କଟନ୍ ଶାଢ଼ୀ ଦୁଇଟା ତ ଘରୁ ଆସିଛି, ପିନ୍ଧିଦେବୁ। ଆଉ ମାନେ ସବୁ ଆମେ ଆପଣଙ୍କୁ ଗୋଟେ ବ୍ଲଗ୍ରେ ଦେଖେଇଦେବୁ। ଆମର ତିନି ହଳ, ମାନେ ଦୁଇ ହଳ ଶାଢ଼ୀ, ଡ୍ରେସ୍ ଆଉ ଛୁଆଙ୍କ ଡ୍ରେସ୍ ସବୁ ଆମେ ଏମିତି ଗୋଟେ ବ୍ଲଗ୍ରେ, ମାନେ ରଜ ସପିଂର ଗୋଟେ ବ୍ଲଗ୍ ଆମେ ଆଣିଦେବୁ। ଚୁଡ଼ି ଫୁଡ଼ି ସବୁ ସେଇଥିରେ ଏକାଳେ ଦେଖେଇଦେବୁ।
ମାନେ ଆଜି କାମ କେବଳ ସବୁ ସରିଗଲା, ଛୁଆଙ୍କ କାମ ବି ହେଇଗଲା, ଛୁଆଙ୍କ ଚୁଡ଼ି ସବୁ
ସବୁ ସରିଗଲା। ମାନେ ମେନ୍ ଆମେ ଯାଇଥିଲୁ ଆକ୍ଚୁଆଲି ଫୋନ୍। ଆଉ କାଲି ଆମର ଗୋଟେ ଅଲଗା ପ୍ଲାନ୍ ଅଛି, ତ କ'ଣ ହେଉଛି ଆଗକୁ ଦେଖିବା। ଆଉ ଆଜିର ବ୍ଲଗ୍ଟା ଏଇଠି ରଖିବା।
ପ୍ଲାନିଂ ମାନେ ସେଟା ପୁରା ଅଲଗା ପ୍ରକାର ହଉଛି।
ଆଉ କ'ଣ ହେଉଛି ଆଗକୁ ଦେଖିବା। ଆଉ ପାଣି ପାଇଁ ତ ଏମିତି ହଇରାଣ ହେଉଛି, ସେ ମଟର ହେଲାନି। ଆଉ ଯେଉଁଟା ସଜାଡ଼ିବାକୁ ଦେଇଛନ୍ତି, ସିଏ କହିଛନ୍ତି କାଲି କହିବେ। କାଲି ଯଦି ନ କହିଲେ ଆମର ପୁଣି ପରଦିନ ଯିବୁ, ମଟର କିଣିକି ଆଣିବୁ। ତ ଆମେ ଆକ୍ଚୁଆଲି କ'ଣ କରିଥିଲୁ ନା, ମଟର ଟିକେ ଟିକେ ଖରାପ ହେଉଥିଲା, ଆମେ ଅର୍ଡ଼ର କରିଦେଇଥିଲୁ। କିନ୍ତୁ କ'ଣ ହେଲା ନା, ଯେବେ ଅର୍ଡ଼ର କରିଥିଲୁ 2 ଦିନ ପରେ ଆଉ ଚାଲିଲାନି। ତ କ'ଣ ହେଉଛି ଦେଖିବା। ଯଦି ହେବ 2 ଦିନ ୱେଟ୍ କରିବୁ କି ସେଇଟା କ୍ୟାନସଲ୍ ମାରିଦେଇକି ବାହାରୁ ଯାଇକି ଆଣିବୁ, କ'ଣ ଗୋଟେ କରିବୁ, ଦେଖାଯାଉ କ'ଣ ହେଉଛି।
ଆ
ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ପରିବା ଫରିବା ଥୋଇବା, ଘର ଫର କ୍ଲିନ୍ କରିବା, ଖାଇବା। ଆଉ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମର ହିରୋଟା ତ ଏତେ ଦୁଷ୍ଟ ହେଉଛନ୍ତି ନା ଧନ? କ'ଣ ଏ ଖାଲି ଏମିତି ଗୁଣ୍ଡା ଭଳିଆ ଖାଲି ଏମିତି ହେଉଛି।